ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ ଚ୍ୟାନେଲ ଶ୍ରୀକୃଷ୍ଣ ଏଷ୍ଟ୍ରୋ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଜାଣିବା 2020 ଅକ୍ଟୋବର ମାସର ବୃଷ ରାଶିର ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଓ ଗୋଚରକୁ ନେଇ ଆଧାରିତ ଓ ଗ୍ରହଙ୍କ ସ୍ଥିତି ଓ ଗୋଚର ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ। ସେଥିପାଇଁ ସର୍ବପ୍ରଥମେ ଜାଣିବା ଅକ୍ଟୋବର ମାସର ଗ୍ରହଙ୍କ ସ୍ଥିତି ଓ ଗୋଚର ବିଷୟରେ। ସୂର୍ଯ୍ୟଦେବ ମାସର ପ୍ରାରମ୍ଭରେ କନ୍ୟା ରାଶିରେ ବିରାଜମାନ ରହିବେ ଏବଂ 17 ଅକ୍ଟୋବରକୁ ସେ କନ୍ୟା ରାଶିରୁ ତୁଳା ରାଶିରେ ପ୍ରବେଶ କରିବେ ଏବଂ ମଙ୍ଗଳ ଗ୍ରହ 4 ଅକ୍ଟୋବରକୁ ବକ୍ରି ହୋଇ ମେଷ ରାଶିରୁ ମୀନ ରାଶିରେ ପ୍ରବେଶ କରିବେ। ସେହିପରି ବୁଧ ଗ୍ରହ ପୁରା ମାସ ତୁଳା ରାଶିରେ ବିରାଜିତ ରହିବେ ଏବଂ ଶୁକ୍ର ଗ୍ରହ 23 ଅକ୍ଟୋବରକୁ ସିଂହ ରାଶିରୁ କନ୍ୟା ରାଶିରେ ପ୍ରବେଶ କରିବେ। ସେହିପରି ଦେବଗୁରୁ ବୃହସ୍ପତି ପୁରା ମାସ ସ୍ୱଗ୍ରହୀ ହୋଇ ଧନୁ ରାଶିରେ ବିରାଜିତ ରହିବେ ଏବଂ ଶନିଦେବ ମଧ୍ୟ ସ୍ୱଗ୍ରହୀ ହୋଇ ମକର ରାଶିରେ ବିରାଜିତ ରହିବେ। ସେହିପରି ରାହୁ ବୃଷ ରାଶିରେ ବିରାଜିତ ରହିବେ ଏବଂ କେତୁ ବିଛା ରାଶିରେ ବିରାଜିତ ରହିବେ। ତ ଏହା ଥିଲା ଅକ୍ଟୋବର ମାସର ଗ୍ରହ ସ୍ଥିତି ଓ ଗୋଚର ବିଷୟରେ। ଏବେ ଆସନ୍ତୁ ଜାଣିବା ଅକ୍ଟୋବର ମାସର ବୃଷ ରାଶିର ମାସିକ ରାଶିଫଳ ବିଷୟରେ। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲ୍ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ ଅକ୍ଟୋବର ମାସଟି ମିଶ୍ରିତ ପରିଣାମ ପ୍ରଦାନ କରିବ। ଆପଣଙ୍କ ବ୍ୟକ୍ତିତ୍ୱରେ କିଛି ପରିବର୍ତ୍ତନ ଦେଖିବାକୁ ମିଳିବ, କାହିଁକି ନା ରାହୁ ଆପଣଙ୍କ ଲଗ୍ନ ଭାବରେ ବିରାଜିତ ଅଛନ୍ତି। ସେଥିପାଇଁ ଅନାବଶ୍ୟକ ଭୟ ଏବଂ କିଛି ଭ୍ରମିତ ସ୍ଥିତି ଉତ୍ପନ୍ନ ହେବ। ନିର୍ଣ୍ଣୟ ନେବା କ୍ଷମତା ମଧ୍ୟ ସାମାନ୍ୟ ଦୁର୍ବଳ ରହିବ, ଯାହାଫଳରେ ଆତ୍ମଗ୍ଲାନିର ଅନୁଭବ କରିବେ। ସେଥିପାଇଁ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ। ପରିବାର ସଦସ୍ୟଙ୍କ ମଧ୍ୟରେ ବୁଝାମଣାରେ ସମସ୍ୟା ଦେଖାଦେବ ଏବଂ କିଛି ସମ୍ପର୍କୀୟଙ୍କ ସହିତ ମତଭେଦର ସ୍ଥିତି ଉତ୍ପନ୍ନ ହେବ, କାହିଁକି ନା ବୁଧଙ୍କ ଉପରେ ଶନିଙ୍କ ଦଶମ ଦୃଷ୍ଟି ରହୁଛି। ସେଥିପାଇଁ ପରିବାର ସଦସ୍ୟଙ୍କ ସହଯୋଗ ମିଳିବାରେ ବ୍ୟବଧାନ ଉତ୍ପନ୍ନ ହେବ। ପୈତୃକ ସମ୍ପତ୍ତି ସମ୍ବନ୍ଧିତ ବିବାଦ ସ୍ଥଗିତ ରଖିବା ଆପଣଙ୍କ ପାଇଁ ହିତକର ହେବ, କିନ୍ତୁ ଭାଇ ଭଉଣୀଙ୍କ ସହିତ ମାସଟି ଉତ୍ତମ ଅନୁକୂଳ ରହିବ ଏବଂ ଭାଇ ଭଉଣୀଙ୍କ ମଧ୍ୟରେ ଉତ୍ତମ ବୁଝାମଣା ରହିବ। ଭାଇ ଭଉଣୀଙ୍କ ସହଯୋଗରୁ ଆପଣ ଯାହା ବି କାର୍ଯ୍ୟ କରିବେ, ସେଥିରେ ଉତ୍ତମ ସଫଳତା ପ୍ରାପ୍ତ କରିବେ। ଆପଣଙ୍କ ପରାକ୍ରମରେ ବୃଦ୍ଧି ହେବ। ସାମାଜିକ ଓ ରାଜନୈତିକ ବର୍ଚସ୍ୱରେ ବୃଦ୍ଧି ହେବ ଏବଂ ସାମାଜିକ ମାନ ସମ୍ମାନ ଯଶ କୀର୍ତ୍ତି ପ୍ରାପ୍ତ କରିବେ। କିନ୍ତୁ ମାତାଙ୍କ ସହିତ ମାସର ପ୍ରଥମାର୍ଦ୍ଧ ଉତ୍ତମ ଅନୁକୂଳ ରହିବ ଏବଂ ମାତାଙ୍କ ପୂର୍ଣ୍ଣ ସହଯୋଗ ଓ ମାର୍ଗଦର୍ଶନ ପ୍ରାପ୍ତି ହେବ। କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ସ୍ଥିତିରେ ସାମାନ୍ୟ ପରିବର୍ତ୍ତନ ଆସିବ, ଯେବେ ସୂର୍ଯ୍ୟ 17 ଅକ୍ଟୋବରକୁ କନ୍ୟା ରାଶିରୁ ତୁଳା ରାଶିରେ ପ୍ରବେଶ କରିବେ। ଅବଶ୍ୟ ସୂର୍ଯ୍ୟ ବୁଧଙ୍କ ବୁଧାଦିତ୍ୟ ଯୋଗ ରହୁଛି, କିନ୍ତୁ ସୂର୍ଯ୍ୟ ତୁଳା ରାଶିରେ ନୀଚରେ ବିରାଜମାନ କରିବେ ଏବଂ ଶନିଙ୍କ ଦଶମ ଦୃଷ୍ଟି ମଧ୍ୟ ସୂର୍ଯ୍ୟ ଓ ବୁଧଙ୍କ ଉପରେ ପଡୁଛି। ସେଥିପାଇଁ ମାତାଙ୍କ ସ୍ଥାନର ସ୍ୱାମୀ ସୂର୍ଯ୍ୟ ସକାରାତ୍ମକ ପରିଣାମ ପ୍ରଦାନ କରିପାରିବେ ନାହିଁ। ସେଥିପାଇଁ ମାତାଙ୍କ ସହିତ ଅନାବଶ୍ୟକ ଯୁକ୍ତିତର୍କ, ବାଦ ବିବାଦ ଓ ମନୋମାଳିନ୍ୟର ସ୍ଥିତି ରହିବ ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ମଧ୍ୟ ଆପଣ ସାମାନ୍ୟ ଚିନ୍ତିତ ରହିବେ। ସେଥିପାଇଁ ମାସର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କୁ ନିଜ ବାଣୀ ଓ କ୍ରୋଧରେ ନିୟନ୍ତ୍ରଣ ରଖିବା ଉଚିତ ଏବଂ ମାତାଙ୍କ ସହିତ ସମ୍ପର୍କର ବିଶେଷ ଧ୍ୟାନ ରଖନ୍ତୁ। ସନ୍ତାନ ପକ୍ଷରୁ ମଧ୍ୟ ଆପଣ ସାମାନ୍ୟ ଚିନ୍ତିତ ରହିବେ, କାହିଁକି ନା ଆପଣଙ୍କ ସନ୍ତାନ ଭାବର ସ୍ୱାମୀ ବୁଧ ରୋଗ ଭାବରେ ବିରାଜିତ ଅଛନ୍ତି ଏବଂ ଶନିଙ୍କ ଦଶମ ଦୃଷ୍ଟି ରହୁଛି। ସେଥିପାଇଁ ସନ୍ତାନଙ୍କ ପକ୍ଷରୁ ସକାରାତ୍ମକ ପରିଣାମ ପାଇବାରେ ବ୍ୟବଧାନ ଉତ୍ପନ୍ନ ହେବ। ସନ୍ତାନଙ୍କ ସ୍ୱାସ୍ଥ୍ୟ, ଭବିଷ୍ୟତ ଓ ଶିକ୍ଷାକୁ ନେଇ ଆପଣ ଚିନ୍ତିତ ରହିବେ।
କିନ୍ତୁ ଯଦି ଆପଣ ସନ୍ତାନଙ୍କୁ ଉତ୍ତମ ମାର୍ଗଦର୍ଶନ ପ୍ରଦାନ କରନ୍ତି, ତାହେଲେ ସନ୍ତାନ ପୁନଃ ଆପଣଙ୍କ ଆଜ୍ଞାର ଅନୁପାଳନ ଓ ଉନ୍ନତି କରିବେ। କିନ୍ତୁ ଜୀବନସାଥୀଙ୍କ ସହିତ ସମ୍ବନ୍ଧରେ ପ୍ରଗାଢ଼ତା ଆସିବ, କାହିଁକି ନା ଜୀବନସାଥୀ ଭାବର ସ୍ୱାମୀ ମଙ୍ଗଳ ଆପଣଙ୍କ ଦ୍ୱାଦଶ ଭାବରେ ବିରାଜିତ ଅଛନ୍ତି ଏବଂ 4 ଅକ୍ଟୋବରକୁ ସେ ଆପଣଙ୍କ ଲାଭ ଭାବରେ ବିରାଜମାନ କରିବେ। ଅତଃ ଜୀବନସାଥୀଙ୍କ ପକ୍ଷରୁ ଉତ୍ତମ ଲାଭ ପାଇପାରିବେ ଏବଂ ଜୀବନସାଥୀ ଆପଣଙ୍କ ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କ ସହଯୋଗ କରିବେ ଏବଂ ତାଙ୍କ ସହଯୋଗରୁ ଆପଣ ଲାଭବାନ ହେବେ। ଆପଣଙ୍କ ରୋଗରେ ମଧ୍ୟ ହାନି ଘଟିବ। ବିରୋଧୀ ଓ ଶତ୍ରୁ ଚାହିଁଲେ ମଧ୍ୟ ଆପଣଙ୍କ କିଛି କ୍ଷତି କରିପାରିବେ ନାହିଁ। ମାତୁଳ ଘର ପକ୍ଷରୁ ଉତ୍ତମ ସହଯୋଗ ଓ ମାର୍ଗଦର୍ଶନ ମିଳିବ ଏବଂ ଶ୍ୱଶୁର ଘର ପକ୍ଷରୁ ସ୍ଥିତି ସାମାନ୍ୟ ରହିବ। କିନ୍ତୁ ପିତାଙ୍କ ସହିତ ଆପଣଙ୍କ ସମ୍ପର୍କ ସୁଦୃଢ଼ ହେବ ଏବଂ ପିତାଙ୍କ ସହଯୋଗରୁ ଆପଣଙ୍କ ଜୀବନରେ ଆସୁଥିବା ସମସ୍ୟା ଦୂର ହେବ। ଆର୍ଥିକ ସ୍ଥିତି ଦୃଷ୍ଟିରୁ ଲାଭ ଭାବର ସ୍ୱାମୀ ଗୁରୁ ଆପଣଙ୍କ ଅଷ୍ଟମ ଭାବରେ ସ୍ୱଗ୍ରହୀ ହୋଇ ବିରାଜିତ ଅଛନ୍ତି। ସେଥିପାଇଁ ଲାଭର ସ୍ଥିତି ଉତ୍ତମ ରହିବ ଏବଂ ଆର୍ଥିକ ସ୍ଥିତି ସୁଦୃଢ଼ ହେବାକୁ ଲାଗିବ ଏବଂ ପୂର୍ବରୁ ଅଟକି ରହିଥିବା କାର୍ଯ୍ୟଗୁଡ଼ିକ ପୂର୍ଣ୍ଣ କରିବାରେ ସଫଳ ହେବେ। ଚାକିରି ଓ ବ୍ୟବସାୟ କ୍ଷେତ୍ରରେ ଜଡ଼ିତ ବ୍ୟକ୍ତି ଉତ୍ତମ ସଫଳତା ପ୍ରାପ୍ତ କରିବେ ଏବଂ ନୂଆ କାର୍ଯ୍ୟ ଯୋଜନାର ରୂପରେଖା ପ୍ରସ୍ତୁତ କରିବେ। କାର୍ଯ୍ୟକ୍ଷେତ୍ରରେ ଅଧିକାରୀଙ୍କ ସହଯୋଗ ପ୍ରାପ୍ତି ହେବ, କିନ୍ତୁ ଆପଣଙ୍କ ସୁଖରେ ସାମାନ୍ୟ ହାନି ଘଟିବ, କାହିଁକି ନା ଆପଣଙ୍କ ସୁଖ ସ୍ଥାନର ସ୍ୱାମୀ ସୂର୍ଯ୍ୟ ମାସର ପ୍ରଥମାର୍ଦ୍ଧରେ ଉତ୍ତମ ପରିଣାମ ପ୍ରଦାନ କରିବେ, କିନ୍ତୁ 17 ଅକ୍ଟୋବର ପରେ ସୂର୍ଯ୍ୟ ଆପଣଙ୍କୁ ସକାରାତ୍ମକ ପରିଣାମ ପ୍ରଦାନ କରିପାରିବେ ନାହିଁ, କାହିଁକି ନା ଶନିଙ୍କ ଦୃଷ୍ଟି ସୂର୍ଯ୍ୟଙ୍କ ଉପରେ ରହିବା ସୁଖ ସାଧନରେ ହାନି କରିବ। ଶିକ୍ଷା ଦୃଷ୍ଟିରୁ ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ ଏବଂ ପରିଶ୍ରମର ଉଚିତ ପରିଣାମ ନ ମିଳିବାରୁ ମନରେ ନିରାଶାର ଭାବ ଉତ୍ପନ୍ନ ହେବ। କିନ୍ତୁ ଧୈର୍ଯ୍ୟ ଓ ଏକାଗ୍ରତା ବଜାୟ ରଖନ୍ତୁ ଓ ଶିକ୍ଷା କ୍ଷେତ୍ରରେ ଅଧିକ ପରିଶ୍ରମ କରନ୍ତୁ, ସଫଳତା ପାଇପାରିବେ। କିନ୍ତୁ ବେରୋଜଗାରୀ ବ୍ୟକ୍ତିଙ୍କୁ ଉତ୍ତମ ରୋଜଗାରର ଅବସର ମିଳିବ, କାହିଁକି ନା ଭାଗ୍ୟସ୍ଥାନର ସ୍ୱାମୀ ଶନି ସ୍ୱଗ୍ରହୀ ହୋଇ ବିରାଜିତ ଅଛନ୍ତି ଏବଂ ସେଥିପାଇଁ ଭାଗ୍ୟର ପୂର୍ଣ୍ଣ ସହଯୋଗ ମିଳିବ ଏବଂ ଆପଣ କୌଣସି ସରକାରୀ ବା ବେସରକାରୀ କ୍ଷେତ୍ରରେ ନିଯୁକ୍ତି ପାଇପାରିବେ। ତୈଳ ଓ ଖଣିଜ ପଦାର୍ଥ ସମ୍ବନ୍ଧିତ ବ୍ୟବସାୟ ଏବଂ କୃଷି କାର୍ଯ୍ୟରେ ବିଶେଷ ସଫଳତା ମିଳିବ। ଚାକିରି କ୍ଷେତ୍ରରେ ପଦୋନ୍ନତିର ଯୋଗ ରହିଛି, କିନ୍ତୁ ସ୍ୱାସ୍ଥ୍ୟ ଦୃଷ୍ଟିରୁ ମାସଟି ସାମାନ୍ୟ ରହିବ, କାହିଁକି ନା ରୋଗ ଭାବର ସ୍ୱାମୀ ଶୁକ୍ର ଆପଣଙ୍କ ଦ୍ୱାଦଶ ଭାବରେ ବିରାଜିତ ଅଛନ୍ତି। ସେଥିପାଇଁ ଶୁକ୍ରଜନିତ ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କୁ ବ୍ୟଥିତ କରିବ ଏବଂ ଆପଣଙ୍କ ରୋଗରେ ବୃଦ୍ଧି ହେବ। ଗୁପ୍ତାଙ୍ଗ ସମ୍ବନ୍ଧିତ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ। ସେଥିପାଇଁ ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଧ୍ୟାନ ରଖିବା ଉଚିତ ଏବଂ ସ୍ୱାସ୍ଥ୍ୟ ନିୟମର ପୂର୍ଣ୍ଣ ପାଳନ କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ପ୍ରତ୍ୟହ ମାତା ଦୁର୍ଗାଙ୍କ ପୂଜାର୍ଚ୍ଚନା କରି ଦୁର୍ଗା ସପ୍ତଶତୀ ପାଠ କରନ୍ତୁ ଏବଂ କୁଆଁରୀ କନ୍ୟାଙ୍କୁ ଭୋଜନ କରାନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା ଅକ୍ଟୋବର ମାସର ବୃଷ ରାଶିର ମାସିକ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ନୀତିଦିନ ନିଜ ରାଶିଫଳ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ। ଜୟ ଜଗନ୍ନାଥ।